ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି। ଆପଣମାନେ ବହୁତ ମାତ୍ରାରେ ମୋତେ କମେଣ୍ଟ ଦେଖିଥିଲେ, କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମଧ୍ୟ, କି କାଳିଆ ଯୋଜନାର ପଇସା ଆସିଲାଣି କି କ'ଣ? କାରଣ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା କିମ୍ବା ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ମଧ୍ୟ ନାଁ ଆସିଛି କିମ୍ବା ପଇସା ଆସିନି, ତ ସେମାନେ କେବେ ସୁଦ୍ଧା ପଇସା ପାଇଯିବେ ଆଉ କେଉଁ କେଉଁମାନଙ୍କ ପଇସା ମିଳିଛି? ତା ଛଡ଼ା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁ ଲକଡାଉନ୍ ସମୟରେ ଆନାଉନ୍ସମେଣ୍ଟ କରାଯାଇଥିଲା, ଗରିବ କଲ୍ୟାଣ ଯୋଜନା ଅନୁସାରେ ସେମାନଙ୍କୁ ଯେଉଁ 2000 ଟଙ୍କାର କିସ୍ତି ମିଳିବା କଥା, ସେମାନେ ସେଥିମଧ୍ୟରୁ କେତେ ମାତ୍ରାରେ ହିତାଧିକାରୀମାନେ ପାଇଛନ୍ତି ଆଉ କେତେ ମାତ୍ରାରେ ପାଇନାହାନ୍ତି, ଆଉ ଏ ଦୁଇଟି ଯାକ ଯୋଜନାର କିସ୍ତି ପଇସା ଆପଣମାନେ କେବେ ସୁଦ୍ଧା ପାଇବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ବିଷୟରେ ଆପଣମାନେ ମୋତେ ଯେମିତି କହୁଥିଲେ କି ଭିଡ଼ିଓ ନେଇକି ଆସିବା ପାଇଁ କି କେତେ ହିତାଧିକାରୀମାନେ ପଇସା ପାଇଛନ୍ତି କାଳିଆ ଯୋଜନା ପଇସା ବିଷୟରେ ଆଗେ ଆମେ ଆଲୋଚନା କରିବା। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପଇସା ଦେବା କଥା, ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇନାହିଁ କି ଏବେ ରିସେଣ୍ଟଲି ପଇସା ଦିଆଯାଉଛି କିମ୍ବା ଆଗକୁ ଦିଆଯିବ। କୌଣସି ଡେଟ୍ ମଧ୍ୟ ସେମିତି ପବ୍ଲିଶ ମଧ୍ୟ କରାଯାଇ ନାହିଁ। କିନ୍ତୁ କିଛି ଭାଇମାନେ, କିଛି ସାଙ୍ଗମାନେ ଯେମିତି କହୁଛନ୍ତି କି ସେମାନେ ଖବର ପାଇଛନ୍ତି କୁଆଡ଼େ କାଳିଆ ଯୋଜନା ପଇସା ଆସୁଛି କିମ୍ବା କିଛି ହିତାଧିକାରୀମାନଙ୍କୁ ପଇସା ଆସୁଛି। ଯଦି ବି କାଳିଆ ଯୋଜନା ପଇସା କିଛି ହିତାଧିକାରୀମାନଙ୍କୁ ଆସିଥିବ, ତାହେଲେ ନିହାତି ଭଲ କଥା, କାରଣ ବହୁତ ହିତାଧିକାରୀମାନେ ମଧ୍ୟ ଏମିତି ଥିଲେ କି କାଳିଆ ଯୋଜନାର କୌଣସି କିସ୍ତି ପାଇନଥିଲେ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ବର୍ତ୍ତମାନ ସୁଦ୍ଧା ସେମିତି କିଛି କରାଯାଇନି କି କାଳିଆ ଯୋଜନାର ପଇସା ଏବେ ଏ ମେ ମାସ ଛଡ଼ାଯାଉଛି କିମ୍ବା ଏତିକି ଡେଟ୍ରୁ ଏତିକି ଡେଟ୍ ଭିତରେ କାଳିଆ ଯୋଜନାର କୌଣସି କିସ୍ତି ପବ୍ଲିଶ କରାଗଲା, ସେମିତି କିଛି ବି ଅପଡ଼େଟ୍ ଆସିନି। ଆଉ ଯାହା କିଛି ଆକଳନ ଲଗାଯାଉଛି କି ଏଇ ମେ ମାସ ଶେଷ ସୁଦ୍ଧା କିମ୍ବା ଜୁନ୍ ମାସ ଫାଷ୍ଟରେ କାଳିଆ ଯୋଜନାର ପଇସା ଦେଇ ଦିଆଯିବାର ସମ୍ଭାବନା ଅଛି। ଯେଉଁମାନଙ୍କର ଦ୍ୱିତୀୟ କିସ୍ତି ହେଉ କିମ୍ବା ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟ କିମ୍ବା ନୂଆ ଆପ୍ଲାଏ ଯେଉଁମାନେ କରିଥିଲେ ସେମାନଙ୍କର ନାଁ ଅଛି, ମୋବାଇଲକୁ ମେସେଜ୍ ଆସିଛି ରେଜିଷ୍ଟର୍ଡ଼ ମୋବାଇଲକୁ, ତା ଛଡ଼ା ପଞ୍ଚାୟତ ଅଫିସରେ ମଧ୍ୟ ନାଁ ଅଛି, ଯଦି ସେମାନଙ୍କର ପଇସା ଆସିନଥିବ ତାହେଲେ ଏଇ ମନସୁନ୍ ସେସନ୍ ପୂର୍ବରୁ, ତାମାନେ ଜୁନ୍ ମାସ 15 ତାରିଖ ମ୍ୟାକ୍ସିମମ୍ ଭିତରେ ମନସୁନ୍ ବା ଯେଉଁ ଆମର ମୌସୁମୀ ବାୟୁ ଆସିବ, ତା ପୂର୍ବରୁ ପଇସା ଦେଇ ଦିଆଯିବାର ସମ୍ଭାବନା ଅଛି। ଯେଉଁମାନଙ୍କର ବାକି ଥିଲା କିମ୍ବା ଯେଉଁମାନେ ଆପ୍ଲାଏ କରିଥିଲେ ନୂଆ, ସେମାନଙ୍କୁ ମିଳିଯିବାର ସମ୍ଭାବନା ଅଛି। ଏଇଥିପାଇଁ କି ଚାଷବାସ କାର୍ଯ୍ୟ ଆରମ୍ଭ ହେବ। ଆଉ ସରକାର ଯେମିତି କହିଥିଲେ କି କାଳିଆ ଯୋଜନା ପଇସା ଖରିଫ ଚାଷ ଋତୁରେ ଆଉ ରବି ଫସଲ ଋତୁରେ ଦୁଇଟି ଯାକ ସିଜନରେ ଦୁଇଟି କିସ୍ତି ଦିଆଯିବ, ବର୍ଷକୁ ଦୁଇଟି କିସ୍ତି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତା ଛଡ଼ା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଯେଉଁ 2000 ଟଙ୍କା କିସ୍ତି ପଇସା ମିଳିବା କଥା, ସେ କିସ୍ତି ପଇସା କିଛି ଭାଇମାନଙ୍କୁ ଆସିସାରିଛି। ଯେମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର କିଛି ପ୍ୟାକେଜ୍ ଘୋଷଣା କରାଯାଇଥିଲା ପ୍ରଥମେ ଏଇ ଯେଉଁ ଲକଡାଉନ୍ ଅବଧି ମଧ୍ୟରେ, ସେଥିମଧ୍ୟରେ କିଛି ହିତାଧିକାରୀ ଭାଇମାନଙ୍କୁ ପଇସା ଆସିଛି, ଯେଉଁମାନେ କି ପିଏମ୍ କିସାନ ଯୋଜନାର ପଇସା ଉଠାଇଛନ୍ତି, ଯାହା କିଛି ଖବର ମଧ୍ୟ ମିଳୁଛି। କିନ୍ତୁ କାଳିଆ ଯୋଜନାର ବହୁତ ହିତାଧିକାରୀମାନେ କହୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। କିଛି ଭାଇମାନେ ମଧ୍ୟ କହୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, କିନ୍ତୁ ସେମିତି କିଛି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରାଯାଇନି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ରିସେଣ୍ଟଲି କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇଥିବେ, ତାହେଲେ ନିହାତି କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ପ୍ରକୃତରେ ବର୍ତ୍ତମାନ କାଳିଆ ଯୋଜନାର ପଇସା ଆସୁଛି କି କ'ଣ। ତା ଛଡ଼ା ଯେଉଁମାନେ ବି କହୁଛନ୍ତି, ସେମାନେ ବି ଟିକେ କ୍ଲିୟର କରନ୍ତୁ କି କେତେ ଟଙ୍କା ସେମାନଙ୍କର ଆସିଛି କାଳିଆ ଯୋଜନା ପଇସା। ଆଉ ଯଦି ଏଇ ସମୟରେ ଆସୁଛି ତାହେଲେ ଭଲ କଥା, ଆଗକୁ ବି ଆସିଯିବା ଦରକାର, କାରଣ ଆଗକୁ ଚାଷ କାର୍ଯ୍ୟ ଆରମ୍ଭ ହେବାର ଅଛି। କିନ୍ତୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଯେଉଁ 2000 ଟଙ୍କା କିସ୍ତି କିଛି ଭାଇ ଭଉଣୀମାନଙ୍କୁ, ମ୍ୟାକ୍ସିମମ୍ ଯେଉଁ କୃଷକ ଭାଇ ଭଉଣୀମାନଙ୍କୁ ପ୍ରାୟ ମିଳିସାରିଲାଣି, କାରଣ ଗରିବ କଲ୍ୟାଣ ଯୋଜନା ଅନୁସାରେ ଏ ସ୍କିମ୍କୁ ମଧ୍ୟ ଲାଗୁ କରାଯାଇଥିଲା କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ ପଇସା ଅଛି ସେ ପଇସା ଦିଆଯିବ। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଦୁଇଟି ଯାକ ଯୋଜନାର ଆପଣଙ୍କର ଯଦି ନାମ ଥିବ, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ କେତେଟି କିସ୍ତି ଆପଣମାନେ ପାଇଛନ୍ତି କିମ୍ବା ଏଇ ରିସେଣ୍ଟଲି ପଇସା ଆପଣ ପାଇଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଯାହା କିଛି ଆକଳନ ଲଗାଯାଉଛି କି କାଳିଆ ଯୋଜନା ପଇସା ଆସନ୍ତା ଜୁନ୍ ମାସ ଫାଷ୍ଟ ୱିକ୍ କିମ୍ବା ଏଇ ମେ ମାସ ଲାଷ୍ଟ ୱିକ୍ ସୁଦ୍ଧା ମିଳିଯିବ। ଓକେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣକୁ ବି କାହାକୁ ଆମେମାନେ ସରକାରୀ ସହାୟତାର ଲାଭ ଦେଇପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.